Welcome to my new vlog. ଆଜି ମୁଁ ଦେଖେଇବି ତମ ସମସ୍ତେ କି ଆମ କଲେଜରେ ଗୋଟେ ହେଉଛି ସେମିନାର, ତ ଆମ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରେ। ଆଉ ତମ ଯଦି ମୋ ଭିଡ଼ିଓ ଦେଖୁଛ, ଫାଷ୍ଟରୁ ଲାଷ୍ଟ ଯାକ ଦେଖ, ତ ସବୁ ବୁଝିପାରିବ ଆଉ ବହୁତ ବି ମଜା ଆଜି ଆସିବ, କାହିଁକିନା ଆଜି ସବୁ ପିଲା ଏକାଠି ହେଉଛନ୍ତି, ଫାଷ୍ଟ ଇୟର୍, ସେକେଣ୍ଡ ଇୟର୍ ଆଉ ଫାଇନାଲ୍ ପିଲା ବି। ତମେ ମୋ ଭିଡ଼ିଓ ଦେଖ ଆଉ ନୂଆ ଯୋଉଟା ସବସ୍କ୍ରାଇବ୍ କରିଦିଅ। ତ ଭାଇ, ଏ ଭିଡ଼ିଓ ସ୍କିପ୍ କରିବନି, ଦେଖ। ଆମ ଦୁଇଟା ସାଙ୍ଗ ତ ଏମାନେ ଚାଲୁଛନ୍ତି ଆଗରେ, ତ ଜଣେ ସାଇକେଲ ଧରିଛି ଆଉ ଜଣେ ତ ଏମିତି ଚାଲୁଛି। ତ ଏମାନେ ଘାଟିଟା ନା, ସେଥିପାଇଁ ସାଇକେଲରେ ଯାଉନାହାନ୍ତି, ତ ସେମାନେ ଚାଲି ଚାଲି ଯାଉଛନ୍ତି। ତ କେତେ ଦୂର ଯାଉଛନ୍ତି, ମୋ ପଛରେ ରହିଯିବି ବୋଲି। ସେମିନାର ହେଉଥିବାରୁ ତ ମୁଁ ମୋ ଚୁଟି ଟିକେ ସାଇଜରେ କାଟି ଦେଇଛି, କାହିଁକି ନା ଦୁଇଟା ସାଙ୍ଗ ଯାଉଛନ୍ତି, ଜଣେ ଯାଉଛି ସାଇକେଲ ଧରିକି ଆଉ ଜଣେ ଯାଉଛି ଚାଲି ଚାଲି। ତ ଦୁଇ ଜଣ ଯାକ ବ୍ୟାଗ୍ ହିଁ କଳା। ତ ଜଣେ ହେଉଛି ହିଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ଜଣେ ଆମ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ତ ସେଠି ଜଲ୍ଦି ଯାଉଛି, ତାଙ୍କର ବୋଧେ କ୍ଲାସ୍ ଅଛି। ତ ଆମର ତ ସେମିନାର ଅଛି 10ଟାରେ। ତ ଚାଲ ଭାଇ, ଆଗକୁ ଦେଖା କ'ଣ ହେଉଛି। ଦେଖ, ସାଇକେଲ ଉଠି ପାରୁନି, ସେ ମୋତେ କହୁଛନ୍ତି ଟିକେ ସାଇକେଲ ପଛ ଟିକେ ଠେଲି ଦିଅ। ଦେଖ, ସେ ପଛରେ ଜଣେ ହିଁ ଠେଲିକି ଉଠାଉଛନ୍ତି। ତ ବହୁତ ହାଲିଆ ଲାଗୁଛି, ଖରା ଖରା ହେଇକି ତ ମୁଣ୍ଡରୁ ଝାଳ ବି ବହୁଛି ଏବେ। ଏମିତି ତ ଏଇଟା ହେଉଛି କଂକ୍ରିଟ ରୋଡ଼। ତ ଯେଉଁପଟେ ଦେଖୁଛ ଏପଟେ ଧୂଳି ହେଉଛି, ଏପଟେ ମାନେ ଗୋଟେ ବସ୍ ଯଦି ଆସିବ, ଖାଲି ମୁହଁରେ ଖାଲି ଧୂଳି ଉଡୁଛି। ତ ତମେ ଦେଖିବା ତ ଏବେ ସାଇଡ଼୍ ପଟେ ଧୂଳି ଅଛି। ଆଉ ଇଏ ତ ଆମ ଗୋଟେ ସାଙ୍ଗ ଚାଲିଛି ଏପଟେ, ସେ ତ ହସୁଛି ଟିକେ ଟିକେ, ଆଉ ତାକୁ ମାଣ୍ଡୁ ତ ନାହାନ୍ତି। ଗୋଟେ ସାଙ୍ଗ ଆସି ଯାଇଛନ୍ତି ସାଇକେଲରେ, ଯାଇକି ପଛରେ ଏବେ ଯାଉଛନ୍ତି, ହାଇ ଟିକେ କରିଦେଲେ। ତ ଆମେ ତ ଏବେ ଯାଇ ପହଞ୍ଚୁଛୁ। ତ ଏପଟେ ଯେଉଁ ଦେଖୁଛ, ଏପଟେ ଗୋଟେ ଅଛି, ଏଟା ଯେଉଁ ଆବର୍ଜନା ତୋପୁଛନ୍ତି। ଆମର କଲେଜ ପାଖାପାଖି ଟିକେ କାମ ଚାଲିଛି, କ'ଣ ଗୋଟେ ବିଲ୍ଡିଂ ହବ, ମୁଁ ତ ଜାଣିନି। ତମେ ତ ଯଦି ମୋ ଭିଡ଼ିଓ ଯଦି ଡେଲି ଯଦି ଦେଖିବ, ଏଇ ଜାଗାରେ କ'ଣ ଗୋଟେ ହେଲେ ହେଇପାରିବ। ତ ଏବେ ମୁଁ କହୁଛି, ତ ଆମେ ତ ଅଧା ଯାକ ପହଞ୍ଚୁ କଲେଜ। ତ ମାନେ ଏଇଠୁ ଆମ 100 ମିଟର ହିଁ ହେବ। ତ ଆମେ ତ ହିଁ ଚାଲି ଚାଲି ଯାଉଛୁ। ତ ଏପଟେ ଆମର ଦୁଇଟା ସାଙ୍ଗ ଚାଲି ଚାଲି ଯାଉଛନ୍ତି ସାଇକେଲ ଧରିକି, କାହିଁକିନା ମୁଁ ତ ଚାଲି ଚାଲି ଯାଉଛି ନା, ସେଥିପାଇଁ ଆମେ ଚାଲି ଚାଲି ଯାଉଛନ୍ତି ଦୁଇ ଜଣ ସାଙ୍ଗ ପଳେଇ ଆସନ୍ତି ସେ ବି ସାଇକେଲରେ। ତ ଆଜି ଆମ ସେମିନାର, କେମିତି ଅଛ ଭାଇ? ଭଲ। ସେମିନାର ମାନେ ସେମିନାର ତ ପାଠ ଟିକେ ଲୋଡ଼ି ଯାଉଛି ଟିକେ। ଆଉ ଆମେ ତ ଏବେ ତିନି, ମୁଁ ଜଣେ ଚାରି। ଆଉ ମୁଁ କଲେଜ ପାଖରେ ହିଁ ପହଞ୍ଚି ଗଲିଣି। ତ ମୁଁ ଏବେ ଯାଉ ଫେସ୍ଟି ଦେଖେଇନି, ମୁଁ କଲେଜ ଭିତରେ ହିଁ ତମକୁ ଫେସ୍ ଦେଖେଇବି। କିନ୍ତୁ ଏପଟେ ଆମର ପଛଟେ ଟିକେ ସୂର୍ଯ୍ୟକିରଣ ବାଜୁଛି, ତ ଫେସ୍ଟି ମୋର ଟିକେ ଠିକ୍ସେ ଦେଖାଯାଉନି, ସେଥିପାଇଁ ମୋ ଫେସ୍ ଦେଖାଯାଉନି, ମାନେ ଦେଖିବାକୁ ବି ଭଲ ଲାଗୁନି, କାହିଁକିନା ବ୍ଲର୍ ଆସୁଛି। ତ ସାଙ୍ଗ କହୁଛି ମୁଁ କଳା ପଡ଼ିଛି ବୋଲି, ମୁଁ ତ ଅଲରେଡ଼ି କଳା, ତ ଆଉ ସେଥିପାଇଁ ମୁଁ ଏବେ ଏଣ୍ଟର କରିବି। ତ ଏମାନେ ବି ଏବେ ଏଣ୍ଟର କରିବା, ଟିକେ ଦେଖିଦିଅନ୍ତୁ। ତ ମୋ ସାଙ୍ଗ କ'ଣ କହୁଛି, ବଳିଆ ଟିକେ ନଟେ ଛାଡ଼ିବ ବୋଲି। ମୁଁ କ'ଣ ଝିଅ ପିଲା ନୋଟ ଛାଡ଼ି? ତ ଇଏ ତ ତିନି ଜଣ ସାଙ୍ଗ ଅଲରେଡ଼ି ଏଣ୍ଟର କଲୁ। ମୁଁ ଏବେ ମୋ ଫେସ୍ଟି ଦେଖେଇ ଦେଉଛି। ତ ଭାଇ, ତମେ ଦେଖ, ଆଜି ତ ବହୁତ ମଜା ଆସିବ। ଯଦି ଭାଇ ତ ଏଇ ଭିଡ଼ିଓକୁ ସ୍କିପ୍ କରିବନି, ଆଉ ନୂଆ ତ କହିଲି ତ ଲାଇକ୍ କରିଦିଅ, ସବସ୍କ୍ରାଇବ୍ ବି କର। ତ ଦେଖାଯାଉ ଏବେ କ'ଣ ହେଉଛି। ଯେମିତି ଏମାନଙ୍କ ଭିତରୁ ଜଣେ ପେପର ଆଟେଣ୍ଡ କରିବ, ତ ଏଇ ସାଙ୍ଗଟା ଇଂଲିଶରେ ସେ ଜବାବ ଦେବ। ତ ମୁଁ ଆ ଭିଡ଼ିଓ ତ ଦେଖେଇବି। ତମେ ତ ଆଜି ତ ବହୁତ ଖୁସିରେ ଅଛନ୍ତି। ତ ଭାଇ, କେମିତି ଅଛ? ଭଲ ଅଛ ଟି? ଭାଇ ତ ମଞ୍ଜି ମାରିଦେଇକି ପଳେଇ ଆଇଛି କହିଲାଣି। କହୁଥିଲା କି ମୁଁ ଆଜି ଆସିବିନି ବୋଲି, ତ ଯେମିତି ହେଲେ ଆସିଲା, କାହିଁକି ନା ଆଜି ସେମିନାର ଅଛି। ତ ଆମ HOD ମ୍ୟାମ୍ ଆକୁ ନହେଲେ ବହୁତ ଗାଜିବେ। ତ ଭାଇ ଦେଖ କେମିତି ଭାବୁଛି, ଟିକେ ଆଉ ଟିକେ ହସୁଛି, ଆଉ କ'ଣ କହିବା, ଏକ୍ସପ୍ରେସନ୍ ନାହିଁ। ତ ଇଏ ଆମର ପିନୁ, ଇଏ ଆମର ମନୋଜ, ଇଏ ତ ପେପର ଆଟେଣ୍ଡ କରିବ ଆଜି। ତ ଇଏ କହିବ ଇଂଲିଶରେ, ମୁଁ ଆଜି ବ୍ଲଗ୍ କରିବି। ଦୁଇଟା ବି ସାଙ୍ଗ ଆସିଛନ୍ତି। ଭାଇ ଦେଖ, ଜଣେ ମୋଟା ଅଛି, ତ ଆଉ ଜଣେ ଅଛି। ଦେଖ, ଏଇ ଆମର ହେଉଛି କଲେଜ କ୍ୟାମ୍ପସ, ମାନେ କଲେଜ ପଛପଟେ ତ ବହୁତ ସାରା ଗଛ ଅଛି। ଏପଟେ ଆମ କିଛି ସାଙ୍ଗମାନେ ଏକାଠି ହେଇଛନ୍ତି, କ'ଣ ଗୋଟେ କଥା ହଉଛନ୍ତି ମୁଁ ଜାଣିନି। ତ ଏମାନେ କ'ଣ ଗୋଟେ କଥା ହଉଛନ୍ତି, ଏମାନେ ସବୁ ଏକ, ସେ ଜଣେ ଏକ ଯାଉଛି, ଆଉ ସେ ଗୋଟେ କ'ଣ ଗୋଟେ କହୁଛି, ଗୋଟେ ଭିଲେନ ପରିକା, ସେ ଗୋଟେ ଭିଲେନ ଷ୍ଟାଇଲ କରୁଛି, ଆଉ ଜଣେ ସିଏ ହେଉଛି ବହୁତ। ତ ଗୋଟେ ସାଙ୍ଗଟେ କଲ୍ କଲାଣି, ଟିକେ ରହିଯା ଟିକେ। କ୍ୟାମ୍ପସ ପଛପଟେ ତ ବହୁତ ଯୋଡ଼ାଏ ପିଲା ଅଛନ୍ତି, ମୁଁ ତମକୁ ଦେଖାଉଛି। ତ ସେମାନେ ଏଠି କ'ଣ କରୁଛନ୍ତି ମୁଁ ଜାଣିନି। ତ ଜଣେ ସାଙ୍ଗ କହୁଛି ଫକ୍ you, ତ ମୁଁ ତାକୁ କହିଦେଉଛି ଠକ୍ you. +2 ଭାଇମାନେ ଖେଳୁଛନ୍ତି ଦେଖ, କ୍ଲାସ୍ 9 ଲାଗୁଛି, ମାନେ ସାଇନ୍ସ ପିଲା, ଆଉ ଏମାନେ ତ ହେଉଛନ୍ତି ଆର୍ଟ୍ସ ପିଲା +3। ଧରିକି ଆଉଛି, କାହିଁକିନା ସେ କହିବ ବୋଲି ତ ସେ ବହୁତ ଶୋଷ ଲାଗିବ, ତ ପାଣି ସେଥିପାଇଁ ଧରିକି ଆଉଛି ବୋତଲରେ। ଭାଇ, ମୁଁ ଏବେ ଉପରକୁ ଯିବି କନଫରେନ୍ସ ହଲ୍କୁ। ତ ଏଇଠି ସାଙ୍ଗମାନେ ଅଛନ୍ତି, ତ ସେମାନେ ଏବେ ଯାଉଛନ୍ତି। ତ ଚାଲ ଦେଖିବା ମାନେ ଯିବା ପାଇଁ ଅଛନ୍ତି। ଏଇଟା କବାଟଟା ବନ୍ଦ ଅଛି, କବାଟଟା ଖୋଲି ହେଇଯିବ। ଏଇଟା ଆମର ବଢ଼ିଆ ଚିତ୍ର ଆଙ୍କା ହେଇଛି, ତ ଭାରତ ମାତା, ତ ଲେଖା ହେଇଛି ଡିପାର୍ଟମେଣ୍ଟ ଅଫ୍ ପଲିଟିକାଲ ସାଇନ୍ସ। ତ ବଢ଼ିଆ ହେଇଛି ଚିତ୍ର। ତ ଏଇଠି ଗୋଟେ ସାଙ୍ଗ ଦେଖିବ, ଟିକେ ଭଲ ଲାଗିଲା, ତାକୁ ଟିକେ ହାଇ କରିଦେଉଛି। ତାର ବିଶ୍ୱ ଭାଇ ଗୋଟେ ଆସୁଛନ୍ତି ଏପଟୁ। କନଫରେନ୍ସ ହଲ୍ ବହୁତ ବି ସିଟ୍ ପଡ଼ିଛି, ତମେ ଦେଖିପାରୁଥିବ। ଏପଟେ ବି ବହୁତ ସିଟ୍ ପଡ଼ିଛି, ତାହେଲେ ଦେଖିବା। ତ ଏପଟେ ଆମର ଏମିତି ସଜା ହେଇଛି। ତ ଭାଇମାନେ ଏମିତି ବସିଛନ୍ତି ଏପଟେ, ଆମ ଭାଇମାନେ ବସିଗଲେଣି ସବୁ।
ଏବେ କନଫରେନ୍ସ ହଲ୍ରେ ବସିଯାଇଛି ତ ଏଇ ସିଟ୍ରେ। ତ ଏପଟର ମୋ ସାଙ୍ଗ ଯିଏ କହିବ ସେଇଟା ମୋବାଇଲରେ ସେମିନାର ମାନେ ଆଟେଣ୍ଡ କରିବା ପାଇଁ ଯିଏ ଗେଷ୍ଟ ଅଛନ୍ତି, ସେ ଆସିଛନ୍ତି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଟ୍ରାଇବାଲ୍ ୟୁନିଭର୍ସିଟିରୁ। ତ ମୁଁ ତାକୁ ଟିକେ ଦେଖେଇ ଦେଉଛି। ତ ତାଙ୍କ ନାଁ ହେଉଛି ଅମରକାନ୍ତ, ଯେ ହେଉଛନ୍ତି ମଧ୍ୟପ୍ରଦେଶର। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ତମେ ଠିକ୍ ସେ ଟିକେ ଦେଖିବ ଯେ ଯିଏ ହେଉଛନ୍ତି ପ୍ରଥମ ଯିଏ କୋଟ୍ ମାରିଛନ୍ତି, ସେ ହେଉଛି ଆମର ପ୍ରିନ୍ସିପାଲ୍ ସାର୍। ତ ଏପଟେ ଆମର ହେଉଛନ୍ତି ଯେଉଁ ରମାକାନ୍ତ ଅମରକାନ୍ତ, ଯିଏ ହେଉଛି ମଧ୍ୟପ୍ରଦେଶରୁ, ସେ ଆସିଛନ୍ତି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଟ୍ରାଇବାଲ୍ ୟୁନିଭର୍ସିଟିରୁ। ତ ଇଏ ଆମ ହେଉଛନ୍ତି ଆମ କଲେଜର HOD ma'am. ତ ଏ ମଝିଟା ତ ଏପଟେ ଆମ ସାର୍, ତ ଏପଟେ ଆମ ମ୍ୟାମ୍ ଅଛନ୍ତି, ତମେ ଦେଖିପାରୁଥିବ। ତ ପୋଷ୍ଟର ଏମିତି ସଜା ହେଇଛି। ତ ଏପଟେ ଆମ ଭାଇ ଆଣି ବସିଛନ୍ତି। ତ ଭାଇ, ମୁଁ ଟିକେ ଏବେ ଟିକେ ଦେଖେଇଦେବି ଏଇ କଲେଜରେ କେତେ ମାନେ ଏଇ କନଫରେନ୍ସ ରୁମ୍ରେ କେତେ ପିଲା ବସିଛନ୍ତି। ତ ସାଙ୍ଗ ବୋଲତେ ମୁଁ ଟିକେ ଇମାନି ମିଡ଼ି ଟିକେ ବାହାରି ଦେଇକି ଆସିଛି। ତ ସେ ଷ୍ଟେଜ୍ ଗଲେ ଦେଖାଯିବ କ'ଣ କହୁଛି, ନହେଲେ because I say not for ସେ। ଏପଟେ ଆମ ଝିଅ ପିଲା ବସିଛନ୍ତି, ତ ଏପଟେ ଆମ ସାଙ୍ଗ ବସିଛି। ତ ଆଗ ଗୋଟେ ଦୁଇଟା ମାନେ ବହୁତ ଚେୟାର ବି ଖାଲି ଅଛି। ତାର ବିଷୟ ଗୋଟେ କ'ଣ କହୁଛନ୍ତି। ତାର ଏପଟେ ଆମର ବହୁତ ହଇରାଣ ବସିଛନ୍ତି, ବୟ ବସିଛନ୍ତି ଛଡ଼ି ପୁଅ।
ଏରା ସବୁ ଡିଷ୍ଟର୍ବାନ୍ସ।
ଏମାନଙ୍କ ଭିତରୁ ଜଣେ ହେଉଛନ୍ତି ଆମର ଯେଉଁ ଗେଷ୍ଟ ଯେଉଁ ଆସିଛନ୍ତି ଯେ ମଧ୍ୟପ୍ରଦେଶ, ତ ସେ ଆସିଛନ୍ତି ଇନ୍ଦିରା ଗାନ୍ଧୀ ଟ୍ରାଇବାଲ ୟୁନିଭର୍ସିଟି ମଧ୍ୟପ୍ରଦେଶରୁ, ଯେଉଁ ଲଣ୍ଡା ହେଇକି ସେଇ ସାର୍ଟା। ତ ପଛରେ ତାଙ୍କ ପଛରେ ଅଛନ୍ତି ଆମ ପ୍ରିନ୍ସିପାଲ ସାର୍, ତାଙ୍କୁ ଟିକେ ସ୍ୱାଗତ କରାହେଉଛି ତ ଫୁଲ ଛିଣ୍ଟା ଛିଣ୍ଟି କରିକି। ତ ଏପଟେ ଏଠୁ ଆମ ପ୍ରିନ୍ସିପାଲ ସାର୍ ବି ସ୍ୱାଗତ କଲେ। ତାପରେ ଏପଟେ ଗୋଟେ ଆମର ଥିଲେ ମହେଶ୍ୱର ସାର୍, ତାଙ୍କୁ ବି ହେଲେ ସିନ୍ଦୁର ଲଗାହେଲା ଆଉ ସ୍ୱାଗତ କଲେ। ଏଇଠି ଆମର ଏଠୁ କିଛି ଉପାଧି ଦେଲେ, ଉପାଧି ମାନେ ଏମିତି ମୁଁ ଠିକ୍ସେ ବି ଜାଣିନି, ତ ମୁଁ ଏବେ ଭଏସ୍ ହିଁ ଡବଲ କରିଦେଉଛି। ତାପରେ ଏପଟେ ଏଇଠୁ ଆମର କହିବା ପାଇଁ ଟିକେ ଚାଲିଥିଲା। ତ ଏଠୁ ଆମ
Many civilizations, if you go to the United Nations, United Socio-Economic Cultural Council, you will find its report. So many civilizations have been buried.
ଭାଇ, ତମେ ଦେଖିପାରୁଥିବ କି ଏଇଠି ଯେଉଁ ଗୋଟେ ସାର୍ କହୁଛନ୍ତି, କିନ୍ତୁ ପିଲା ବି ସମସ୍ତେ ଶୁଣୁଛନ୍ତି ଧ୍ୟାନରେ। ତ ଏଇଠି ଯେଉଁ ଅଛନ୍ତି ସାର୍, ସେ ହେଉଛନ୍ତି ମଧ୍ୟପ୍ରଦେଶରୁ ଆସିଛନ୍ତି। ତ ସେ ଆମର ପ୍ରଥମ କହିଲେ। ତାର ଏପଟେ ଆମର ଝିଅ ପିଲା ବସିଛନ୍ତି। ତାର ରାଇଟ୍ ସାଇଡ଼୍ ପୁଅ ପିଲା ବସିଛନ୍ତି, ମୁଁ ତମକୁ ଦେଖିଲି। ତାପରେ ଏପଟେ ଗୋଟେ ଭାଷଣ କଲେ ଗୋଟେ ଝିଅଟେ।
There is no national religion of India. All religion are equal in India. So India is a secular country.
ଏପଟେ ଏଠି ମୁଁ ମୋ ସାଙ୍ଗ କହୁଥାଏ, ସାଙ୍ଗ ରେଡ଼ି ତ? ସେ କହୁଥାଏ ହଁ ରେଡ଼ି। ତ ୟା ପରେ ତାର ଥିଲା ତ କହିବା ପାଳି। ତ ସେ ଭାଇ ଦେଖ, ଏବେ କହିବ ସେ ମୋ ସାଙ୍ଗଟା।
Major reasons for the conflict. The first one is Kashmir dispute, because both countries claim Kashmir. This issue led to four wars in 1947, 1965, 1971, and 1999. The second reason is cross-border terrorism. Pakistan-based terrorist group
ତ ଏପଟେ ତ ଆମର ତ ସରିସାରିଲା ସେମିନାର। ତ ଏପଟେ ଆମର ଦିଆହେଉଥିଲା ଟିଫିନ୍, ଯେଉଁ ପିଲାମାନଙ୍କୁ ତ ବହୁତ ସମୟ ହେଇଥିଲା। ତ ମୋ ଟିଫିନ୍ଟା ଥିଲା ଏମିତି। ତ ଏବେ ଆମର ସେମିନାର ସରିଲା। ତ ଏଇଠି ଆମ ସାଙ୍ଗମାନେ ଏପଟେ ଖାଉଛନ୍ତି ଦୁଇ ଜଣ, ଦେଖିପାରୁଥିବେ ଏପଟେ। ତ ବହୁତ ସମୟ ମୋତେ 3 ଘଣ୍ଟା ଲାଗିଲା, 3 ଘଣ୍ଟା 3.5 ଘଣ୍ଟା ହେଲା। ତ ଭିଡ଼ିଓ ତ କେମିତି ଲାଗିଲା ତ କୁହ। ତ ଯଦି ତମେ ନୂଆ ଅଛ, ସବସ୍କ୍ରାଇବ୍ କର। ତ ମୁଁ ଆଉ ଗୋଟେ ନୂଆ ନୂଆ ବ୍ଲଗ୍ ଆଣି। ତ ଏପଟେ ସାଙ୍ଗମାନେ ଖାଉଛନ୍ତି, ତାକୁ ଟିକେ ଦେଖେଇ ଦେଉଛି। ଏପଟେ ଆମ ଦୁଇ ଜଣ ସାଙ୍ଗ ଖାଉଛନ୍ତି ଭାଇ, ଦେଖିପାରୁଥିବ ବହୁତ ଭୋକରେ ଅଛନ୍ତି, ଏତେ ଖାଇନଥିଲେ ଆଜି ଯାକ ସକାଳୁ। ମୁଁ ତ ଆଜି କିଛି ଖାଇନି। ତ ଏପଟେ ଆଉ ଗୋଟେ ସାଙ୍ଗ ମୋବାଇଲ ଚଲେଇବା ଭୂତ ଅଛି।